ॐ ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ 52 ଅଧ୍ୟାୟ। କୃଷ୍ଣ କୁବୁଜା ମନ ତୋଷି, ପୁଣି ଅକ୍ରୂରକୁ ଆଶ୍ୱାସୀ। ତାହାକୁ ପେଶିଲେ ହସ୍ତିନା, 52 ଅଧ୍ୟାୟ ବର୍ଣ୍ଣନା। କହନ୍ତି ବ୍ୟାସଙ୍କ ନନ୍ଦନ, ଗୋବିନ୍ଦ ପାଦେ ଦେଇ ମନ। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ନରନାଥ, ଭକତ ବତ୍ସଳ ଅନନ୍ତ। ମଥୁରା ଦାଣ୍ଡେ ଗନ୍ଧ ଘେନି, କୁବୁଜା ନାମେ ଯେ କାମିନୀ। କୃଷ୍ଣଙ୍କୁ ମାଗିଥିଲା ବର, ଭୋନାଥ ଯିବୁ ମୋର ପୁର। ତାହାର ଭାବ ହୃଦେ ଲଇ, କରୁଣା ସିନ୍ଧୁ ଭାବଗ୍ରାହୀ। ଉଦ୍ଧବ ସଙ୍ଗେ ହୃଷିକେଶ, କୁବୁଜା ଭୁବନେ ପ୍ରବେଶ। ଗୋବିନ୍ଦ ଆଗମନ ଆସେ, ଗୃହ ମଣ୍ଡାଇ ମନ ତୋଷେ। ସୁନ୍ଦର ଗୃହ ଉପସ୍କର, କିଅବା ଦେବା ପଟାନ୍ତର। ସୁଗନ୍ଧ ଧୂପ ଦୀପ ବାସ, ଅମୂଲ୍ୟ ରତ୍ନ ମଣିତ୍ରାସ। ଗନ୍ଧ ଚନ୍ଦନ ପରିମଳ, ପବନ ବହଇ ଶୀତଳ। କାମ ଉପାୟ ସନ୍ଦୀପନ, ଦେଖି ମୋହିତ ହୋଏ ମନ। ମୁକୁତା ପ୍ରବାଳ ଖଞ୍ଜଣି, ଉପରେ ଚନ୍ଦ୍ରାତ ପଟାଣି। ରତ୍ନ ପଲ୍ୟଙ୍କେ ସେଜ ପଡ଼ା, ରତ୍ନ ପାଦୁକା ରତ୍ନ ପିଢ଼ା। ସୁଗନ୍ଧ ଧୂପ ଥୋଇ ତଳେ, ଉପରେ ଲମ୍ବେ ଫୁଲ ମାଳେ। କୃଷ୍ଣ ଆଗମ ପଥ ଚାହିଁ, କୁବୁଜା ଦେହେ ଜ୍ଞାନ ନାହିଁ। ନିମିଷ ଯୁଗ ପ୍ରାୟ ମଣି, ରଜନୀ ଦିବସ ନ ଗଣି। ହରିଙ୍କି ନିଜ ଦ୍ୱାରେ ଦେଖି, ସମ୍ଭ୍ରମେ ଆସନ ଉପେକ୍ଷି। ସଙ୍ଗତେ ଘେନି ସଖୀଗଣ, ପୂଜିଲା ଗୋବିନ୍ଦ ଚରଣ। ରତ୍ନ ପାଦୁକା ତଳେ ଥୋଇ, ପାଦାର୍ଘ୍ୟ ଘେନିଣ ବନ୍ଦାଇ। ଏମନ୍ତେ କୃଷ୍ଣଙ୍କୁ ପୂଜିଲା, ଉଦ୍ଧବ ନିକଟେ ମିଳିଲା। ବିବିଧ ନାନା ଉପହାରେ ପୂଜିଲା ଉଦ୍ଧବ ପୟରେ। ରତ୍ନ ଆସନ ତଳେ ଥୋଇ, କୁବୁଜା ଗଲା ଭୋଳ ହୋଇ। ଉଦ୍ଧବ ହରଷ ବଦନ, ଚରଣେ ଚାଳିଲା ଆସନ। ଏକାନ୍ତେ ଭୂମିରେ ବସିଲା, କୃଷ୍ଣ ଚରଣେ ମନ ଦେଲା। କୁବୁଜା ଗୃହ ମଧ୍ୟେ ଯାଇ, କୃଷ୍ଣଙ୍କୁ ପଲ୍ୟଙ୍କେ ବସାଇ। ତାହାର ଭାବେ ବସ ହରି, ରତ୍ନ ପଲ୍ୟଙ୍କେ ବିଜେ କରି। ଅଶେଷ ବ୍ରହ୍ମାଣ୍ଡ ଠାକୁର, କପଟେ ମନୁଷ୍ୟ ବ୍ୟବହାର। କୁବୁଜା କୁଙ୍କୁମ ଲେପିଣ, ତକ୍ଷଣେ ସାରିଲା ସ୍ନାନ। ଝିନ ବସନ ରତ୍ନସାର ଘେନିଣ ନାନା ଅଳଙ୍କାର। ହୃଦେ ଚନ୍ଦନ କଣ୍ଠେ ହାର ତାମ୍ବୁଳେ ସୁରଙ୍ଗଧର। ସୁଧା ସବ ପାନ କଲା, ଗୋବିନ୍ଦ ନିକଟେ ମିଳିଲା। ହାସ ବଦନେ କାମ ଗତି କଟାକ୍ଷେ ମୋହିଲା ଶ୍ରୀପତି। କୁବୁଜା ଚାହିଁ ବନମାଳୀ ଡାକନ୍ତି ନିଜ ଭୁଜ ତୋଳି। ନବ ସଙ୍ଗମେ ଲାଜ ପାଇ କୁବୁଜା ନ ପାରଇ ଯାଇ। ସଙ୍କୋଚେ ଗମନ ସଧୀରେ ରତ୍ନ କଙ୍କଣ ବେନି କରେ। ଗୋବିନ୍ଦ ଭୁଜେ ଭୁଜ ଦେଇ ପଲ୍ୟଙ୍କେ ବସାଇଲେ ନେଇ। କୁବୁଜା ଘେନି କୃଷ୍ଣ କୋଳେ ଗନ୍ଧ ଲେପିଲା ପୁଣ୍ୟ ବଳେ। ରମିଲେ କମଳାର ବର ଅଶେଷ ବ୍ରହ୍ମାଣ୍ଡ ଠାକୁର। କୁବୁଜା କାମ ଭୋଳେ କରି କୃଷ୍ଣ ଚରଣ କରେ ଧରି। ଚକ୍ଷୁ ହୃଦୟ କୁଚେ ଧରେ ଆଘ୍ରାଣ କଲା ନାସା ଦ୍ୱାରେ। ଯେତେ କଳୁଷ ଦେହେ ଥିଲା ଗୋବିନ୍ଦ ଚରଣେ ମାଜିଲା। ନିର୍ଭୟେ ବେନି ଭୁଜ ତୋଳି ହୃଦେ ଲଗାଇ ବନମାଳୀ। ଆନନ୍ଦ ରୂପ ଭଗବାନ ନିବିଡ଼େ କଲା ଆଲିଙ୍ଗନ। ଜନ୍ମୁ ସଞ୍ଚିତ ବହୁ ପାପ ହେଳେ ଛାଡ଼ିଲା ମନୁତାପ। ଯେ ହରି କୈବଲ୍ୟନାଥ ଲୋଡ଼ି ନ ପାନ୍ତି ମୁନି ସନ୍ଥ। ତାଙ୍କୁ କୁବୁଜା ଧରି କୋଳେ ଗନ୍ଧ ଲେପିଲା ପୁଣ୍ୟ ବଳେ। ଦେଖ ଦୁର୍ଭାଗ୍ୟ ଫଳ ତାର କୃଷ୍ଣଙ୍କୁ ମାଗିଲା ଏ ବର। ଭୋ ନାଥ ରହ କିଛି ଦିନ ତୋଷ ନହିଲା ମୋର ମନ। ପଦ୍ମଲୋଚନ ତୋର ସଙ୍ଗେ କ୍ରୀଡ଼ା କରିବି ନାନା ରଙ୍ଗେ। ମୁନି କହନ୍ତି ରାଜା ଗୋ ଦେଖ କୁବୁଜାର ଭାଗ୍ୟ। ଶୁଣି ସାନନ୍ଦ ଗୋପୀନାଥେ ତହିଁ ରହିଲେ ଦିନା କେତେ। କାମନା ପୂର୍ଣ୍ଣ କରି ତାର ତହୁଁ ଚଳିଲେ ଦାମୋଦର। ଅଶେଷ ସୁଖ ଭୋଗ ଦେଇ ଉଦ୍ଧବ ସଙ୍ଗେ ଭାବଗ୍ରାହୀ। ପ୍ରବେଶ ଆପଣା ମନ୍ଦିର ଶୁଣ ହୋ କୁବୁଜା ବେଭାର। ଦୁର୍ଲଭ ଯାର ପାଦ ସେବା ଲୋଡ଼ି ନ ପାନ୍ତି ସୁର ଦେବା। ତାହାଙ୍କୁ ତପ ଫଳେ ପାଇ ବିଷୟ ସୁଖ ଯେ ଲୋଡ଼ଇ। କୁତ୍ସିତ ମତି ବୋଲି ତାରେ ପଡ଼ଇ ଦୁଃଖ ଅନ୍ଧକାରେ। ଅଜ୍ଞାନୀ ବିପ୍ର ଜଗନ୍ନାଥ କାହିଁ ପାଇବ କୃଷ୍ଣ ପଥ। ଶୁଣ ହୋ ଅଭିମନ୍ୟୁ ସୁତ, ମଥୁରାପୁରେ ଜଗନ୍ନାଥ। ରଜନୀ ଅନ୍ତେ ମନେ ଗୁଣି, ଦୟା ସାଗର ଚକ୍ରପାଣି। କଳ୍ପିତ କାର୍ଯ୍ୟ ଉପଦେଶେ, ପାଣ୍ଡୁନନ୍ଦନଙ୍କ ଉଦ୍ଦେଶେ। ଅକ୍ରୂର ପ୍ରିୟ ମନେ ଗୁଣି, ରାମ ଉଦ୍ଧବ ସଙ୍ଗେ ଘେନି। ମିଳିଲେ ଅକ୍ରୂର ମନ୍ଦିର, ରାଜନ ଶୁଣ ଜ୍ଞାନ ସାର। ନିକଟେ ଦେଖି ବନ୍ଧୁଜନ, ଅକ୍ରୂର ହରଷ ବଦନ। ଆନନ୍ଦେ କୃଷ୍ଣ ସଙ୍ଗ ପାଇ, ନିବିଡ଼େ ଆଲିଙ୍ଗନ ଦେଇ। ପୁଲକେ ଅଶ୍ରୁ ଜଳ ବହେ, ପ୍ରଣାମ କଲା କୃଷ୍ଣ ପାଏ। ରାମର ପାଦେ ପୁଣ ପଡ଼ି, ଅକ୍ରୂର ରହେ କର ଯୋଡ଼ି। ରାମ ଗୋବିନ୍ଦ ବନ୍ଧୁ ପଣେ, ନମିଲେ ଅକ୍ରୂର ଚରଣେ। ଅକ୍ରୂର ନିଜ ଘରେ ନେଇ, ଉତ୍ତମ ଆସନେ ବସାଇ। ଜାଣଇ ପୂଜାର ବିଧାନ, ଆନନ୍ଦ ମନେ ଛନ ଛନ। ସୁବର୍ଣ୍ଣ ପାତ୍ରେ ଜଳ ନେଇ, ରାମ ଗୋବିନ୍ଦ ପାଦ ଧୋଇ। ପାଦ ଉଦକ ଶିରେ ଘେନି, ଭାବେ ବୁଜିଲା ଚକ୍ଷୁ ବେନି। ଦିବ୍ୟ ବସନ ଗନ୍ଧମାଳେ, ପୂଜିଲା ମଦନ ଗୋପାଳେ। ମଣି ମୁକୁତା ହାର ରଙ୍ଗେ, ମଣ୍ଡିଲା ଗୋବିନ୍ଦ ରଙ୍ଗେ। ରାମଙ୍କୁ ଦେଲା ଅଳଙ୍କାର, ଭାବେ ଯୋଡ଼ିଲା ବେନି କର। ଖଟେ ବସାଇ ଦାମୋଦର, ଚରଣ ଚାପଇ ଅକ୍ରୂର। ରାମର ପାଦେ ହସ୍ତ ଦେଇ, ବିଶ୍ୱାସେ ଅକ୍ରୂର ବୋଲଇ। ଅକ୍ରୂର ଉବାଚ, ଭୋ ନାଥ ପ୍ରଭୁ ନାରାୟଣ, ଅଶେଷ ବ୍ରହ୍ମାଣ୍ଡ କାରଣ। ପାପିଷ୍ଠ କଂସ ଯେବେ ମଲା, ଆମ୍ଭର କୂଳେ ଭାଗ୍ୟ ଥିଲା। ତାହାର ଭୟେ ଯଦୁବଂଶ ନିଶ୍ଚୟ ପାଉଥିଲା ତ୍ରାସ। ତାହାକୁ ବଳେ ନାଶ କଲ, ବୁଡ଼ିଲା କୂଳ ଉଦ୍ଧରିଲ। ଏ କୂଳ ଏବେ ତ ବଢ଼ିବ, ଅବନୀ ତଳେ ଯଶ ଥିବ। ତୁମ୍ଭେ ଯେ ପ୍ରକୃତି ପୁରୁଷ, ଲୀଳାଏ ସଂସାରେ ପ୍ରବେଶ। ଜଗତ ନାନା ରୂପ ହୋଇ, ତୁମ୍ଭ ଶରୀରୁ ପ୍ରକାଶଇ। ଏଣୁ ଜଗତମୟ ନାମା, କିଅବା କରିବା ଉପମା। କାର୍ଯ୍ୟ କାରଣ ବିଚାରଣେ, ତୋ ବିନୁ ନାହିଁ ଅନ୍ୟ ଜଣେ। ତୁମ୍ଭେ ସଂସାର ଭିଆଇ, ଜୀବ ପରମ ରୂପ ହୋଇ। ଆତ୍ମାର ତେଜ ବଳେ ତୁମ୍ଭେ, ପ୍ରବେଶ କ୍ରୀଡ଼ା ଅନୁବନ୍ଧେ। ନାନା ପ୍ରକାର ରୂପ ହୋଇ, ଏକଥା ନିଗମ ଜାଣଇ।
ସଚରାଚର ଭୂତ ଯୋନି ଶବଦ ଆଦି ଗୁଣ ଘେନି। ବହୁ ପ୍ରକାରେ ପ୍ରକାଶନ୍ତି, ତୁମ୍ଭ ମହିମା ନ ଜାଣନ୍ତି। ଏମନ୍ତ ପ୍ରକାଶ ତୁମ୍ଭର, କେବଳ ଆତ୍ମା ଜ୍ଞାନ ସାର। ପ୍ରପଞ୍ଚେ ନାନା ରୂପ ଧରୁ, ଏ ମାୟା ସଂସାରେ ବିହରୁ। ତୁ ପୁଣି ତୋର ଆୟତ ମାୟାରେ ଭ୍ରମାଉ ଜଗତ। ସୃଷ୍ଟି ପାଳନ ସଂହାରଣ ରଜ ସାତ୍ୱିକ ତମ ଗୁଣ। ଏଣେ ଯେ ତୋର ବନ୍ଧ ନାହିଁ, ଯେଣୁ ଏହାର ହେତୁ ତୁହି। ଉପାଧି ଶୂନ୍ୟ ରୂପ ଯାର, ଜନ୍ମ ମରଣ ନାହିଁ ତାର। ତରଙ୍ଗ ଯେହ୍ନେ ନାଶ ଯାଇ, ନିଶ୍ଚଳ ଭାବେ ଜଳ ଥାଇ। ଗୁଣ ବ୍ୟବହାର ଯାର ଭେଦ, ତାହାର ଦୁଃଖ ସୁଖେ ଖେଦ। ଅଭେଦ ଆତ୍ମା ତୁ ପ୍ରତ୍ୟକ୍ଷ, ତୋହର ନାହିଁ ବନ୍ଧ ମୋକ୍ଷ। ନାହିଁ ତୋହର ଭିନ୍ନ ଭାବ, ଏଣୁ କେ ମହିମା କହିବ। ତୋର ବଚନ ଶ୍ରୁତିଗଣ, ସଂସାର ହିତର କାରଣ। ପାଷାଣ୍ଡେ ନିଜ ବାଦ ବଳେ, ବେଦ ନିନ୍ଦନ୍ତି ଯେତେବେଳେ। ତୁ ନାଥ ସତ୍ୱଗୁଣ ଭଜୁ, ପାଷାଣ୍ଡ ଗର୍ବ ହେଳେ ଗଞ୍ଜୁ। ଏମନ୍ତ ପ୍ରଭୁ ନରହରି, ଯାଦବ ବଂଶେ ଅବତରୀ। ବସୁଦେବର ଘରେ ନାଥ, ଅଂଶେ ହୋଇଲୁ ଦେହବନ୍ତ। ଅବନୀ ଭାରା ନିବାରଣ, ଅଶେଷ ବ୍ରହ୍ମାଣ୍ଡ କାରଣ। ଅସୁର ବଳ କରି ନାଶ, ଥୋଇବୁ ଯଦୁ କୂଳେ ଯଶ। ଏମନ୍ତ ମହିମା ତୋହର, ବିଜୟ କଲୁ ମୋର ଘର। ଦେବତା ପିତୃଭୂତ ରୂପ, ତୁ ନାଥ ସକଳ ସ୍ୱରୂପ। ତୁ ଯହିଁ ହୋଇବୁ ପ୍ରବେଶ, ସେ ଧନ୍ୟ ପୁଣ୍ୟ ଗୃହ ବାସ। ତୋହର ଚରଣ ଉଦକ, ପବିତ୍ର କରେ ତିନି ଲୋକ। କେଉଁ ପଣ୍ଡିତ ତୋ ଶରଣ ଛାଡ଼ି ଭଜିବ ଆନ ଜଣ। ଭକତ ପ୍ରିୟ ବନ୍ଧୁ ତୁହି, ସତ୍ୟ ବଚନ ତୋର ତହିଁ। ତୁ ଜୀବ ଆତ୍ମା ତତ୍ତ୍ୱ ଜାଣୁ, ଶୁଭ ଅଶୁଭ ପରିମାଣୁ। ଭକତି ଅନୁରୂପେ ଫଳ ଦେଉ ତୁ କରୁଣା ବତ୍ସଳ। ଭାବେ ଆତ୍ମାକୁ ଦେଉ ତୁହି, ବୃଦ୍ଧି ବିକାର ତୋର ନାହିଁ। ଆମ୍ଭେ ସକଳ ହତ ଜ୍ଞାନ, କେବଳ ଭାଗ୍ୟେ ଜନାର୍ଦ୍ଦନ। ତୋତେ ପାଇଲୁ ପୁଣ୍ୟ ଫଳେ, ଚିହ୍ନି ନ ପାରୁ କର୍ମ ଡୋଳେ। ଚିହ୍ନି ନ ପାରୁ ଚର୍ମ ଡୋଳେ। ସକଳ ସୁର ସିଦ୍ଧ ଯତି, ଜାଣି ନ ପାରନ୍ତି ତୋ ଗତି। ସୁତ କଳତ୍ର ବନ୍ଧୁ ମିତ୍ର, ଗୃହ ମନ୍ଦିର ବୃତ୍ତି କ୍ଷେତ୍ର। ଏ ରୂପେ ତୋର ମାୟା ଫାନ୍ଦେ, ବନ୍ଧନେ ଅଛୁ ଆମ୍ଭେ ହାଦେ। ତୋହର ଅଛି ଯେବେ ଦୟା, ଭୋନାଥ ଛେଦ ବେଗେ ଏହା। ଶ୍ରୀଶୁକ ଉବାଚ। ଏମନ୍ତ ଅକ୍ରୂରର ବାଣୀ ଶୁଣି ହସନ୍ତି ଚକ୍ରପାଣି। ମୋହିଲେ ଅକ୍ରୂରର ମନ, କୋମଳ ଗଭୀର ବଚନ। କହନ୍ତି ପ୍ରଭୁ ଭାବଗ୍ରାହୀ, ମାୟା ମୋହନ ମୁଖେ ଚାହିଁ। ଶ୍ରୀ ଭଗବାନ ଉବାଚ। ତୁମର ଗୁରୁ ମିତ୍ର ଭ୍ରାତ ବାନ୍ଧବ ମଧ୍ୟେ ତୁ ପୂଜିତ। ଆମ୍ଭେ ତୋହର ପୁତ୍ର ଦୁଇ, ତୋର ପୋଷଣେ ଆମ୍ଭ ଦେହି। ତୁମ୍ଭର ପାଦ ସେବା କରି ତେବେ ସେ ଥିବୁ ଦେହ ଧରି। ତୋ ପରି ସାଧୁ ସେବା କରି ତେବେ ସେ ଭବୁ ହୋଇପାରି। ଆପଣା ହିତ ସାଧ୍ୟ ମତେ ଦେବତା ହେଲେ ମଧ୍ୟ ଚିନ୍ତେ। ଏ ଭାବ ସାଧୁ ଜନେ ନାହିଁ, ହସି ବୋଲନ୍ତି ଭାବଗ୍ରାହୀ। ଜଳେ ପୂରିତ ତୀର୍ଥଗଣ ଦେବତା ମୂର୍ତ୍ତିକା ପାଷାଣ। ଏହାଙ୍କୁ ସେବୁଥିଲେ ନୀତି ଅନେକ କାଳେ ଫଳ ଦିଅନ୍ତି। ସାଧୁଙ୍କ ଦରଶନ ମାତ୍ରେ ଦୁରିତ ନର ହଇ ଗାତ୍ରେ। ତୁ ବନ୍ଧୁ ମଧ୍ୟେ ଶ୍ରେଷ୍ଠ ମୋର, ମୋର ବଚନ ଏବେ କର। ହସ୍ତିନାପୁର ଯାଅ ବେଗେ, କହଇ କଥା ତୋର ଆଗେ। ପାଣ୍ଡୁ ରାଜାର ପାଞ୍ଚ ସୁତ ପିତା ମରଣେ ଅରକ୍ଷିତ। ଅଛନ୍ତି ଧୃତରାଷ୍ଟ୍ରପୁରେ ବନ୍ଦୀ ଯେ ସନେ ବନ୍ଦୀ ଘରେ। ଅମ୍ବିକା ପୁତ୍ର ଚକ୍ଷୁହୀନ ତାହାର ପୁତ୍ର ଦୁର୍ଯ୍ୟୋଧନ। ଶତେକ ପୁତ୍ର ମଧ୍ୟେ ଶ୍ରେଷ୍ଠ ଉଗ୍ର ସ୍ୱଭାବ ମହାଦୁଷ୍ଟ। ରାଜା ତାହାର ବଶ ହୋଇ କ୍ଷଣେ ନ ଦେଖେ ପାଞ୍ଚ ଭାଇ। ତୁ ଏବେ ଯାଅ ମୋର ବୋଲେ ତାଙ୍କ କୁଶଳ ବୁଝ ଭଲେ। ଭୋତା ତ ଯାଅ ବେଗ ହୋଇ କହି ଉଠିଲେ ବେନି ଭାଇ। ରାମର ସଙ୍ଗେ ବନମାଳୀ ନିଜ ଭୁବନେ ଯାଇ ମିଳି। ସେ ରାମକୃଷ୍ଣ ପାଦ ଯୁଗେ ଚିତ୍ତ ମରହୁ ଧ୍ୟାନ ଯୋଗେ। ବୋଲଇ ବିପ୍ର ଜଗନ୍ନାଥ ସୁଜନ ହିତେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ ଅକ୍ରୂର ହସ୍ତିନା ପ୍ରେରଣं ନାମ ପୂର୍ବାର୍ଧେ 52 ଅଧ୍ୟାୟ। 53 ଅଧ୍ୟାୟ। ତେପନେ ହସ୍ତିନା ବୃତ୍ତାନ୍ତ ବୁଝି ଅକ୍ରୂର ଉପାଗତ। ଶ୍ରୀ ଶୁକ ଉବାଚ। ଶୁକ ବୋଲନ୍ତି ପରୀକ୍ଷିତ ରାଜନ ଶୁଣ ଏକଚିତ। ଗୋବିନ୍ଦ ଆଜ୍ଞା ପରମାଣେ ଅକ୍ରୂର ଗଲା ତତକ୍ଷଣେ। ମିଳିଲା ହସ୍ତିନା ମଣ୍ଡଳେ ବନ୍ଧୁ ବାନ୍ଧବ ଏକ ମେଳେ। ହରସେ ଅକ୍ରୂର ପ୍ରବେଶ ଦେଖଇ ଇନ୍ଦ୍ରପ୍ରସ୍ଥ ଦେଶ। ଭୀଷ୍ମ ବିଦୁର ସଙ୍ଗେ ନୃପ ଗାନ୍ଧାରୀ କୁନ୍ତୀ ଦ୍ରୋଣ କୃପ। ରବି କୁମାର ଦୁର୍ଯ୍ୟୋଧନ ଦ୍ରୋଣ ନନ୍ଦନ ଦୁଃଶାସନ। ପାଣ୍ଡୁର ପାଞ୍ଚ ପୁତ୍ର ଦେଖି ଅଶ୍ରୁପୂରିତ ବେନି ଆଖି। ଅକ୍ରୂର ଦେଖି ଜଣେ ଜଣ ଆନନ୍ଦେ କରି ଆଲିଙ୍ଗନ। ବନ୍ଧୁ କୁଶଳ ପଚାରିଲେ ଆନନ୍ଦେ ଅକ୍ରୂରର ତୁଲେ। ଅକ୍ରୂର ବିଚାରଇ ମନେ ବିଶ୍ୱାସ ଜାଣି ବିକେଶନେ। ସ୍ୱାମୀ ମରଣେ ଅଶ୍ରୁମୁଖୀ ପଞ୍ଚ ବାଳକ ଘେନି ଦୁଃଖୀ। କୁନ୍ତୀ ଯେ ଅଛି ଏହା ଘରେ କିଅବା ବିଚାରେ ମନରେ।
ନିଶ୍ଚୟ ଖଳ ବୁଦ୍ଧିହୀନ, ଅନ୍ଧ ସ୍ୱଭାବେ ହତ ଜ୍ଞାନ। ସତେ କୁମର ପାଞ୍ଚ ମେଳେ, ସମେ କି ଦେଖିବ କୁଶଳେ। ପାଣ୍ଡୁ ପୁତ୍ରଙ୍କ ଗୁଣ ଯେତେ, ଅନ୍ଧ ନ ସହେ ହୃଦଗତେ। ତେଜ ପ୍ରତାପ ବୀର୍ଯ୍ୟପଣ, ରାଜନ୍ୟ ନୀତି ସଦଗୁଣ। ଏ ଆଦି ପ୍ରଜା ଅନୁରାଗ, ଦେଖନ୍ତେ ପାଏ ଉଦବେଗ। ମାରିବା ପାଇଁ ବିଚାରିଲେ, କପଟେ ବିଷ ଲଡ଼ୁ ଦେଲେ। ଏ ଆଦି ଯେତେ କବେ ଭାର, ଏକାନ୍ତେ କହିଲେ ବିଦୁର। କୁନ୍ତି କହିଲା ସେହି ମତ, ଶୁଣି ଅକ୍ରୂର ଦୁଃଖ ଚିତ୍ତ। କୁନ୍ତି ଅକ୍ରୂର ମୁଖ ଚାହିଁ, ବୋଲଇ ଶୋକ ଭର ହୋଇ। କାନ୍ଦନ୍ତେ ଅଧର କମ୍ପାଇ, ଜନ୍ମ ମନ୍ଦିର ସୁମରଇ। ହେ ଭାଇ ଶୁଣ ମୋ ଉତ୍ତର, ତାତ ଜନନୀ ଯେ ମୋର। ଭାଇ ଭଗିନୀ ଭ୍ରାତ ନାରୀ, ସଖୀ ସୁହୃଦ ଆଦି କରି। ଚିନ୍ତା କରନ୍ତି କିସେ ମୋତେ, ମୁଁ ଏହା ନ ଯାଇ ପରତେ। ସ୍ୱାମୀ ମରଣେ ଦୁଃଖ ପାଇ, ପଞ୍ଚ ବାଳକ କୋଳେ ଲଇଁ। ଏହାଙ୍କ ଘରେ ବନ୍ଦୀ ପ୍ରାୟେ, ଦେଖ ଦୁଃଖିତ ମୋର ପୋଏ। ଅର୍ଜିଲା କର ମୋହର, କିସ କରିବେ ସହୋଦର। ମୋହର ଭ୍ରାତା ବସୁଦେବ, ତାହାର ପୁତ୍ର ପଦ୍ମନାଭ। ସେ କୃଷ୍ଣ ଶରଣ ମୋହର, ଭକତ ବନ୍ଧୁ ବାନା ତାର। ପିତୃ ଭଗିନୀ ସୁତ କଥା, ସେ ନାଥ କରଇ କି ଚିନ୍ତା। ପଦ୍ମଲୋଚନ ହଳଧର, ତାରେ ଶରଣ ମୋ କୁମର। ଶତ୍ରୁଙ୍କ ମଧ୍ୟେ ମୋର ବାସ, କୁରୁ କୁଟୁମ୍ବେ ଅବିଶ୍ୱାସ। ଶାର୍ଦ୍ଦୂଳ ମଧ୍ୟେ ମୃଗ ଥାଇ, ସେ ଯେହ୍ନେ ପଥ ନ ଜାଣଇ। ମୋର ବାଳକେ ପିତୃହୀନ, ଏମନ୍ତ ମୋହର ଜୀବନ। ସେ ହରି ମୋର ଘରେ ଆସି, କୋମଳ ବଚନେ ଆଶ୍ୱାସୀ। ଶାନ୍ତି କରିବେ ମୋର ପ୍ରାଣ, ତା ପାଦେ ପଶିଲି ଶରଣ। ସେ କୃଷ୍ଣ ମହା ଯୋଗେଶ୍ୱର, ବିଶ୍ୱପାଳକ ଦାମୋଦର। ପାଞ୍ଚ ବାଳକ ସଙ୍ଗେ ଘେନି, ଶରଣ ରଖୁ ଅନ୍ତର୍ଯାମୀ। ମୃତ୍ୟୁ ସଂସାର ଭୟେ ଜନ, ଭାଳନ୍ତି ପାଇ ଖେଦ ମନ। ପଶନ୍ତି ଯେବେ ତାର ପାଦେ, ତେବେ ବଞ୍ଚନ୍ତି ଅପ୍ରମାଦେ। ତା ପାଦୁ ଅନ୍ୟ ଠାବ ନାହିଁ, ଏମନ୍ତ ପ୍ରାୟ ମୁଁ ମଣଇ। ନମସ୍ତେ କୃଷ୍ଣ ଶୁଦ୍ଧ ଦେହି, ଜୀବ ପରମ ଆତ୍ମା ତୁହି। ଯୋଗ ସ୍ୱରୂପ ଯୋଗେଶ୍ୱର, ଭୋନାଥ ଶରଣ ମୁଁ ତୋର। ଏମନ୍ତ ସୁମନେ ସୁମରି, କୃଷ୍ଣ ଚରଣେ ଧ୍ୟାନ କରି। କାନ୍ଦେ ଅକ୍ରୂର ମୁଖ ଚାହିଁ, ପରୀକ୍ଷିତ ପ୍ରପିତାମହୀ।
ପାଣ୍ଡବ ଜନ ନିରୋଦନ ଶୁଣି ଅକ୍ରୂର ଖେଦ ମନ। ନିକଟେ ବସାଇ ବିଦୁର କହଇ ହୋଇ ଚିନ୍ତା ଭର। ଭୋ ମାତ ସାବଧାନେ ଶୁଣ, ତୋହର ପୁତ୍ରଙ୍କର ଗୁଣ। ଧର୍ମ ପବନ ସୁନାଶିର ବିବୁଧ ଅଶ୍ୱିନୀ କୁମାର। ଏହାଙ୍କ ଅଂଶେ ଜାତ ହୋଇ ଭାରା ନିବାରେ ପାଞ୍ଚ ଭାଇ। ଅନାଦି ବିଷ୍ଣୁ ଯାର ବନ୍ଧୁ, ଏହା ନ ଜାଣି କିମ୍ପା କାନ୍ଦୁ। ଏମନ୍ତ କହି କଲେ ଶାନ୍ତି, ଶୁଣି ହରଷ ମନେ କୁନ୍ତି। ଅକ୍ରୂର ବିଚାରଇ ଚିତ୍ତେ, ଏବେ ରହିଲି ମାସ କେତେ। ବୁଝିଲି ରାଜାର ବେଭାର, ଏବେ ମୁଁ ଯିବି ନିଜ ପୁର। ଏମନ୍ତ ମନେ ବିଚାରଇ ବିଦୁର ହସ୍ତେ ହସ୍ତ ଦେଇ। ତକ୍ଷଣେ ଅକ୍ରୂର ବିଦୁର ମିଳିଲେ ରାଜାର ମନ୍ଦିର। ପୁତ୍ର ଲାଳ ସେ କୁରୁପତି, ବିଷମ ଦମ୍ଭ ତାର ମତି। ବନ୍ଧୁ ସୁହୃଦ ମଧ୍ୟେ ରହି ଅକ୍ରୂର ବୋଲେ ଅନ୍ଧେ ଚାହିଁ। ରାମ ଗୋବିନ୍ଦର ବଚନେ ଅକ୍ରୂର କହେ ଶୁଦ୍ଧ ମନେ। ଅକ୍ରୂର ଉବାଚ, ତୁ କୁରୁ ବଂଶେ ବିଦ୍ୟମାନ, ବିଚିତ୍ର ବୀର୍ଯ୍ୟର ନନ୍ଦନ। ପାଣ୍ଡୁ ରାଜାର ଅନ୍ତକାଳେ ରାଜା ହୋଇଲୁ କୁରୁକୁଳେ। ଧର୍ମେ ପାଳନ କର ମହି, ପ୍ରଜାର ହିତେ ଚିତ୍ତ ଦେଇ। ଶତେକ ପୁତ୍ର ଅଛି ତୋର, ଏ ପାଞ୍ଚ ପାଣ୍ଡୁର କୁମର। ଏହାଙ୍କୁ ଦେଖ ସମ କରି, ଯେବେ ପାଇବୁ ଯଶ ଶିରୀ। ଏହା ନ କରି ମୂଢ଼ ପ୍ରାୟେ, ଯେବେ ବୁଡ଼ିବୁ ଲୋଭ ମୋହେ। ଅଧର୍ମ କରି ଲୋକେ, ଅନ୍ତେ ତୁ ପଡ଼ିବୁ ନରକେ। ଏ ଯେ ପାଣ୍ଡୁର ପାଞ୍ଚ ପୁଅ, ତୋହର ଶତେକ ତନୟ। ଏଣେ ସମାନ ଚିତ୍ତ କର, ତୋତେ ରଖିବେ ଦାମୋଦର। ଏ ଭବ ମଧ୍ୟେ ଯେତେ ଜନ, ନିତ୍ୟେ ନଥାନ୍ତି ଏକ ସ୍ଥାନ। ନିଜ ଶରୀର ନ ରହଇ, ପୁତ୍ର କଳତ୍ର ଆର କାହିଁ। ଏ ଜୀବ ଆତ୍ମା ଏକ ହୋଇ, ନାନା ଯୋନିରେ ଦେହ ବହି। କର୍ମ ବିପାକେ ହୁଡ଼େ ଦେହ, ନିତ୍ୟେ କଳ୍ପିତ ମାୟା ମୋହ। ଭୁଞ୍ଜଇ ଦୁଃଖ ସୁଖ ଫଳେ, ଏକା ଭ୍ରମଇ ଅନ୍ତକାଳେ। ଅଧର୍ମେ ସଞ୍ଚଇ ଯେ ଧନ, ତାର ବିଯୋଗେ ଭୁଞ୍ଜେ ଆନ। ଅଧର୍ମ ମାର୍ଗେ ମୂଢ଼ ପ୍ରାଣୀ, ଧନ ସଞ୍ଚଇ ଗୃହେ ଆଣି। ପୁତ୍ର କଳତ୍ର ଶତ୍ରୁ ହୋଇ, ସଞ୍ଚିଲା ଧନ ତାର ଖାଇ।
ଯେ ଯାହା ପଥେ ଯାନ୍ତି ବେଗେ, ଦୁଷ୍କୃତ ରହେ ତାର ସଙ୍ଗେ। ମୋର କୁଟୁମ୍ବ ବୋଲି ମୋହେ, ଅଧର୍ମ କରି ନିଜ ଦେହେ ଧନ ସଞ୍ଚୟ କରି ପୋଷେ, ସେ କାହିଁ ଥିବେ ତାର ପାଶେ। ବିଷ୍ଣୁର ମାୟା ବଳେ ଭ୍ରାନ୍ତି, ଅନାଥ କରି ଛାଡ଼ି ଯାଆନ୍ତି। ଧନ ଜୀବନ ଦାରା ସୁତ, ଆବୋରି ଆପଣାର ପଥ। ଏମନ୍ତେ ମାୟାକୁ ଆବୋରି, ଯେ ବୋଲେ ମୋହରି ମୋହରି, ତାହାକୁ ବୋଲି ଅପଣ୍ଡିତ। ସଞ୍ଚିତ ପାପେ ହୋଏ ଗ୍ରସ୍ତ, ପଡ଼ଇ ଅନ୍ଧକାର ତମେ ମହାନରକେ ଅତି ଶ୍ରମେ। ସ୍ୱଧର୍ମ ଛାଡ଼ିଲେ ମନ୍ତ, ଏ ବେଦ ପୁରାଣର ମତ। ସ୍ୱପ୍ନର ପ୍ରାୟ ଏ ଜଗତ, ଭ୍ରମଇ ମାୟା ମନୋରଥ। ତୁ ମହାପୁରୁଷଙ୍କ ଅଂଶ, କିମ୍ପାଇ ହେଉ ବୁଦ୍ଧି ଭ୍ରଂଶ। ମାୟାକୁ ଆତ୍ମଜ୍ଞାନେ ଭେଦି, ଚଞ୍ଚଳ ଇନ୍ଦ୍ରିୟ ନିରୋଧି। ସମଦୃଷ୍ଟିରେ ଶାନ୍ତି ଭଜ, ତୁ କୁରୁ ବଂଶେ ମହାରାଜ। ଏମନ୍ତେ ଅକ୍ରୂରର ବାଣୀ, ବୋଲନ୍ତି ଧୃତରାଷ୍ଟ୍ର ଶୁଣି। ଅକ୍ରୂର କହୁଅଛୁ ଯେତେ, ଅମୃତ ପ୍ରାୟ ରୁଚେ ମତେ। ମନୁଷ୍ୟ ପାଇ ସୁଧାରସ, ପିବନ୍ତେ ନୋହେ ମନ ତୋଷ। ତୋର ବଚନ ସେହି ମତ, ଶୁଣି ଚଞ୍ଚଳ ମୋର ଚିତ୍ତ। ତୋ ବାଣୀ ନ ରହେ ମୋ ମନେ, ମେଘେ ବିଜୁଳି ରୂପ ଯେହ୍ନେ। ପୁତ୍ର ସରାଗେ ମୋର ଚିତ୍ତ, ଈଶ୍ୱର ମାୟାରେ ମୋହିତ। ଏମନ୍ତ ଗୋବିନ୍ଦର ମାୟା, ଅନ୍ୟଥା କେ କରିବ ତାହା। ଅବନୀ ଭାରେ ଭାବଗ୍ରାହୀ, ଯାଦବ ବଂଶେ ଜାତ ହୋଇ। ଏ କଥା ତାହାର ଭିଆଣ, ଅକ୍ରୂର ସ୍ଥିର ମନେ ଶୁଣ। ବିଷ୍ଣୁର ମାୟାର ମହିମା, କେ ଜାଣିପାରେ ତାର ସୀମା। ସେ ମାୟା ବଳେ ଗୁଣ ତିନି, ଆପଣେ ଭ୍ରମେ ନାନା ଯୋନି। ଜୀବନ ରୂପେ ତହିଁ ପଶି, ଭୁଞ୍ଜଇ କର୍ମ ଫଳ ବସି। ପରମ ଭିନ୍ନ ରୂପେ ଥାଇ, କରନ୍ତା କର୍ମ ନ ଲାଗଇ। ଏମନ୍ତ ମହିମା ତାହାର, ମୁଁ କିସ କହିବି ପାମର। ତାହାର କ୍ରୀଡ଼ା ଏ ଜଗତ, ଜାଣି ନ ପାରେ ତାର ଅନ୍ତ। ସଂସାର ଚକ୍ର ଗତି ହରି, ମାୟାର ବଳେ ଅଛି ଧରି। ତାହାକୁ ମୋର ନମସ୍କାର, ଛାମୁରେ ଏମନ୍ତ ରାଜାର ବଚନ, ଅକ୍ରୂର ଶୁଣି ତୋଷ ମନ। ବନ୍ଧୁ ବାନ୍ଧବ ପାଦେ ଲାଗି, କର ପ୍ରସାରୀ ଆଜ୍ଞା ମାଗି। ମଥୁରା ଗଲା ତତକ୍ଷଣ, ଦେଖିଲା ଗୋବିନ୍ଦ ଚରଣ। ରାମର ପାଦେ ହସ୍ତ ଦେଇ, ବନ୍ଧୁ କୁଶଳ କଥା କହି। ପାଣ୍ଡୁ ବାଳକେ ରାଜା ଚିତ୍ତ, ବକ୍ର ବ୍ୟବହାର ବିପରୀତ। ଶୁଣି ହସିଲେ ଭଗବାନ, ଅକ୍ରୂର ମୁଖେ ଅବଧାନ। ସେ ରାମ କୃଷ୍ଣ ପାଦଗତ, ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ ଅକ୍ରୂର ମଥୁରା ପ୍ରବେଶ ନାମ 53 ଅଧ୍ୟାୟ।